ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରି ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଯୁଗଲ କିଶୋର ରଥ ଶର୍ମା। ଆମର ଏଇଟା ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାରୁ ଗୋଟେ ଆୟୋଜନ ହେବାର ଲାଗି କଳ୍ପନା ହେଲା, ଆଉ ବନଦୁର୍ଗା ଟ୍ରଷ୍ଟି ସହଯୋଗରେ ଏଠି ସାମୂହିକ ଚଣ୍ଡିପାଠ ଚାଲିছে। ତାଙ୍କର ଆଶୀର୍ବାଦ ତ ଭକ୍ତମାନଙ୍କର ଉପରେ ସବୁବେଳେ ରହିବା। ଆଉ ସାମୂହିକ ଚଣ୍ଡିପାଠର ବହୁତ ମହିମା ଅଛି। ଆଉ ଯେତେ ଦୂରକୁ ଏହାର ଭାଇବ୍ରେସନ ଯାଉଛି, ତାର ଶବ୍ଦ ସମସ୍ତଙ୍କର ଗୋଟେ ତରଙ୍ଗ କ୍ରିଏଟ ହେଇକରି ସମସ୍ତଙ୍କର କଲ୍ୟାଣ ହୁଏ। ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଆମର ପଶ୍ଚିମାଞ୍ଚଳ ସବୁ ଡିଷ୍ଟ୍ରିକ୍ଟରୁ ପଣ୍ଡିତ ମାନେ ଆସିଛନ୍ତି। ଆଗର କଥା ତ ଅନିର୍ଦ୍ଦିଷ୍ଟ, ଏଟା କହି ନାଇଁ ହୁଏ। ଆଗର କଥା ମାଙ୍କର ଇଚ୍ଛା ହେଲେ ଆଗେ ବି ହେବା। ଭବିଷ୍ୟତରେ ଏନେ ଶତଚଣ୍ଡୀ ମହାଯଜ୍ଞ ଗୋଟେ ହେବାର ପରିକଳ୍ପନା ଅଛି। ଆଜି ଆରମ୍ଭ, ଆଜି ସର୍ବ। ଯଦି ଆମର ମାଙ୍କର ଉପଚାର ପୂଜା ହେଲା, ଷୋଡ଼ଶୋପଚାର ପୂଜା, ତାପରେ ବୈଦିକ ଗୁରୁକୁଳର ପଣ୍ଡିତ ମାନେ ଆସିଥିଲେ, ସେମାନେ ସାମୂହିକ ବେଦ ପାଠ କଲେ। ତାପରେ ଏବେ ପାଠ ଚାଲିଛି। ପାଠ ପରେ ଗୋଟେ ଯଜ୍ଞ, ଆହୁତି ଯଜ୍ଞ ହେଇକରି ସମାପନ ହବ।
ଜୟ ଶିବ ଶମ୍ଭୋ, ଜୟ ମାତାଜୀ। ଆମର ମାଁ ବନଦୁର୍ଗା ମନ୍ଦିରର ଆଜି ଦିନେ ଗୋଟେ ଚଣ୍ଡିପାଠ ମହାଯଜ୍ଞ ହଉଛେ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ବ୍ରାହ୍ମଣ ମାନେ ପଣ୍ଡିତ ମାନେ ଅଛି, ସେମାନେ ଇନ ଗୋଟେ ଚଣ୍ଡିପାଠ କର୍ମା ବୋଲିକରି କହିଥିଲେ। ଆମକୁ ବି ଖୁସି ଲାଗଲା। ଠିକ ଆସିକରି ମାଙ୍କର ଜାଗାରେ ଆପଣ ଚଣ୍ଡିପାଠ ଏକା ସାଙ୍ଗେ ମନ୍ତ୍ର ଜପଲା ବହୁତ ବଢିଆ ଲାଗବା, ବହୁତ ସୁନ୍ଦର ବି ଲାଗବା ବୋଲିକରି କହିଥିଲୁ। ସବୁ ଆଜି ଆସିଥିଲେ, ମାନେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଲୋକ ସବୁ ଏରିଆରେ ଆଇছে। ଆଜି ଚଣ୍ଡିପାଠ ଆପଣ ଦେଖୁଛେ, ଆରମ୍ଭ ହେଲାନ। ଖାଲି ପୂଜା ପତ୍ର ସବୁ ହେଲା, ଏସନ୍ ଚଣ୍ଡିପାଠ ଆରମ୍ଭ ହେଲା। ବହୁତ ଖୁସି ଲାଗୁଛି। ଏଟା ସବୁ ବର୍ଷ ଗୋଟେ କରବାର ଜରୁରୀ ବୋଲିକରି ଆମେ ବି ବିଚାର କଲୁ। କାହିଁକରି ଜଙ୍ଗଲ ଭିତରେ ଏଟା ମନ୍ତ୍ର ଉଚ୍ଚାରଣ ତ ଜଙ୍ଗଲ ଭିତରେ ସବୁ ଜାଗାରେ ମା ଅଛି। ଏ ମନ୍ତ୍ର ଉଚ୍ଚାରଣ ସବୁ ମିଶିକରି ଏକା ସାଙ୍ଗେ କରୁଛେ ବୋଲେ ସବୁ ଏରିଆ ଭିତରେ ଶୁଣୁଛେ, ଆମକୁ ବହୁତ ଆନନ୍ଦ ଖୁସି ଲାଗୁଛେ। ବୋଲ ମୈୟା ବନଦୁର୍ଗା କି।
ଓମ୍ ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୋର୍ ନାଁ ବିଶ୍ୱରଞ୍ଜନ ବରପଣ୍ଡା, ମୋର୍ ଘର ଖଲିଆପାଲି। ମୁଇଁ ମାଙ୍କର ପୂଜକ ହେ। ଆଉ ଏଇଟା ଆମର ଇନ ଗୋଟେ କେଭେ ନାଇଁ ହେଇତେ ସାମୂହିକ ଚଣ୍ଡିପାଠ ହଉଛେ। ଆଉ ବହୁତ ଦୂରୁ ଦୂରୁ ଆସିଛନ୍ ପଣ୍ଡିତ ମାନେ, ବଡ଼ ବଡ଼ ପଣ୍ଡିତ ମାନେ ଆସିଛନ୍, ଜ୍ୟୋତିଷ ମାନେ ଆଇଛନ୍। ପଦମପୁର, ବଲାଙ୍ଗୀର, ଭବାନୀପାଟଣା, ସମ୍ବଲପୁର, ଦେବଗଡ଼ ସବୁଆଡୁ ଆସିଛନ୍ ପଣ୍ଡିତ ମାନେ। ଆଉ ଏଇଟା ଆମର ବିଶ୍ୱ ଶାନ୍ତି ଲାଗି ବୋଲିକିରି ସାମୂହିକ ଚଣ୍ଡିପାଠ କରାହଉଛେ। ଆଉ ଏଇଟା ଆମର ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ବୋଲେ ମିଶିକିରି କରୁଛନ୍, ଆମର ଟ୍ରଷ୍ଟ ସବୁ କରଉଛି। ଏଇଟା ଚଣ୍ଡୀଙ୍କୁ ଶାନ୍ତି କରବା ଲାଗି ଚଣ୍ଡିପାଠ କରାଯାଏସି। ଆମର ବିଶ୍ୱ ଶାନ୍ତି ଲାଗି ବୋଲିକିରି ଏନ୍ତା ଅନୁଷ୍ଠାନ ମାନେ କରବାର ଉଚିତ ହେ ସବୁଆଡ଼େ। ଆଉ ଆମର ମନୁଷ୍ୟ ମାନେ ଆମେ କିଛି ତା ମାନେ ସତ୍ ମାର୍ଗେ ନାଇଁ ଯିବାର ବୋଲିକିରି ସବୁ ହଉଛେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଗବାନଙ୍କର ଶରଣାଗତ ହେଇକିରି ଭଲ କାମ କରବାର ଲାଗି କରୁନ୍ ତାର ମାନେ।